Hey, y'all, come look at this.
Hello.
I love you.
I love you too.
ଜୁହାର, ଜୟ ମା ସମଲେଇ। ତୁମର ଲାଗି ଫେର୍ ଥରେ ଗୁଟେ ନୂଆ ପ୍ରକାର ଭିଡ଼ିଓ ନେଇକରି ପଲେଇ ଆଇଛେ। ଆଶା କରୁଛେଁ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ତ ଆଜି ମୁଇଁ ତୁମକୁ ଭିଡ଼ିଓରେ ବତାବି ତୁମେମାନେ କେନ୍ତେ ଇ ପ୍ରକାର ଏଲାଇଟ୍ ମୋସନ୍ ସାହାଯ୍ୟରେ ବହୁତ କମ୍ ଟାଇମ୍ ଭିତରେ ଆଉ ବହୁତ ଇଜିଲି ବନେଇ ପାରବ। ଯେନ୍ମାନେ ଭଲସେ ଏଡିଟିଂ କରି ନି ଜାନି ଏଲାଇଟ୍ ମୋସନ୍ରେ, ସେମାନେ ବି ଭିଡ଼ିଓ ଥରେ ଦେଖିଲା ପରେ ଭଲସେ ଏଡିଟିଂ କରି ପକାବ। ତ ଲେଟ୍ କରୁ ଆଉ ହଁ ଭାଇମାନେ, ତୁମେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ ତ ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକେ ଲାଇକ୍ଟେ କରିନେବ, କେନ୍ତା ଲାଗଲା ଜରୁର କମେଣ୍ଟ କରବ। ତ ଲେଟ୍ କରୁ, ଆସ ଟ୍ୟୁଟୋରିଆଲ୍କେ ଷ୍ଟାର୍ଟ କରୁ। ତ ସବକନୁ ପହଲେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କେ ଓପନ୍ କରିନେବ। ଓପନ୍ କଲା ପରେ ଇ ଯେ ନ୍ୟୁ ଟେକ୍ସଟ ଅଛେ, ଉପରେ ନେ ଡିଲିଟ୍ ବକ୍ସ ଥିବା ଆଇକନ୍ ଯାଇକରି ନେ କ୍ଲିକ୍ କରବ, ଡିଲିଟ୍ ହେଇଯିବା। ନେକ୍ସଟ ତିନିଟା ବିନ୍ଦୁ ନେ କ୍ଲିକ୍ କରବ, ଇମେଜ୍ ଯେନ୍ ସାଇଜ୍ ଅଛେ ନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇ ଯେନ୍ ଅଛେ ୱିଡ୍ଥ ଯେନ୍ ଅଛେ ହେନେ କ୍ଲିକ୍ କରବ, ଏଟାକେ ଡିଲିଟ୍ କରିଦେବ, ଏଟାକେ 720 ଲେଖିଦେବ। ଲେଖଲା ପରେ ନେକ୍ସଟ ଓକେ କରିନେବ। ଦେଖ, ଇ ଫର୍ମାଟ୍ ଥି ପଲେଇ ଆସବା। ଏତ୍କି ହେଲା ପରେ ନେକ୍ସଟ କେନ୍ ପ୍ଲସ୍ ଆଇକନ୍ ନେ କ୍ଲିକ୍ କରବ, ଫ୍ରମ୍ ଗ୍ୟାଲେରୀ ଲେଖା ହଉଛେ, ନେ କ୍ଲିକ୍ କରିକିରି ଗୁଟେ ନେ ଫ୍ରେମ୍ଟେ ଆଡ଼୍ କର୍ମା। ଯେନ୍ ଫ୍ରେମ୍ଟା ତୁମେ ଆଡ଼୍ କରବ ତାର ଲିଙ୍କ୍, ତାର ସଙ୍ଗେ ସଙ୍ଗେ ଯେନ୍ଟା ବି ସବୁ ମ୍ୟାଟେରିଆଲ୍ସ ୟୁଜ୍ ହେବା ସବକର ଲିଙ୍କଟା ମୋର୍ ଭିଡ଼ିଓ ଡେସ୍କ୍ରିପସନ୍ ତମକୁ ମିଲିଯିବା। ଜଷ୍ଟ ଟିକେ ଭିଡ଼ିଓକେ ସ୍କିପ୍ ନି କରି ଫାର୍ଷ୍ଟ ଲାଷ୍ଟ ତକ୍ ଦେଖ। ତ ସେଟାକେ ଆମେ ଇନେ ଆଡ଼୍ କରିକାମା। ଆଡ଼୍ କଲା ପରେ ସବକନୁ ପହଲେ ଏଟା ଟିକେ ଜୁମ୍ କରିନେବ, ଆଉ ଜୁମ୍ କଲା ପରେ ତାକେ ଆନିକିରି ମଝିନେ ଏନ୍ତେ ସେଟ୍ କରିନେବ। ମଝିନେ ସେଟ୍ କଲା ପରେ ନେକ୍ସଟ କାଁ ଦେଖ, ପ୍ଲସ୍ ନେ କ୍ଲିକ୍ କରବ, ଫ୍ରମ୍ ଗ୍ୟାଲେରୀ ନୁ ଯାଇକିରି ତୁମେ ଯାହାର ଫଟୋ ନେଇକି ତୁମେ ଯେନ୍ ଷ୍ଟାଟସ୍ ଭିଡ଼ିଓ ବନାବାର ଲାଗି ଚାହୁଁଛ, ତୁମେ ନିଜର ଫଟୋ, ତ ନିଜର ଫଟୋ ଗୁଟେ ଆଡ଼୍ କରିକାବ। ମୁଇଁ ମୋର୍ ନିଜର ଫଟୋଟେ ଆଡ଼୍ କରି କହୁଛେ। ଆଡ଼୍ କଲା ପରେ ସବକନୁ ପହଲେ ଇନେ 16:9 ରେସିଓକେ ସିଲେକ୍ଟ କରିନେବ। ଆଉ ସିଲେକ୍ଟ କଲା ପରେ ଯଦି ଟିକେ ଛୋଟଟେ କରିନେବ, ଯଦି ଦୁହି ସାଇଡ଼୍ ଏମିତି ହ୍ୱାଇଟ୍ କଲର୍ କିଛି ଯଦି ଅଛେ ତୁମର ଫଟୋ ଥି। ନେକ୍ସଟ ତାକେ ଆନିକିରି ତୁମେ ଯେନ୍ ପର୍ସନ୍କେ ଦେଖାବାର ଲାଗି ଚାହୁଁଛ ସେ ପର୍ସନ୍କେ ରଖିନେବ। ନେକ୍ସଟ ରାଇଟ୍ ଚିହ୍ନ ଟିକ୍ କରିନେବ। କ୍ଲିକ୍ କଲା ପରେ ନେକ୍ସଟ ମଝିନେ ଯେନ୍ ଦୁଇଟା ଗୋଲ ଲେଖ ଅଛେ ନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ସ୍ଲାଇଡ୍ କରବ, ଆଇନା ରିଲେଟିଭ୍ ସାଇଜ୍ ଥିସି ନେ କ୍ଲିକ୍ କରିକି ଏଟାକେ କମେଇ ଦେବ। ଇ ପ୍ରକାର କମାଲା ପରେ ତାକେ ଆନିକିରି ଫଟୋ ଉପରେ ରଖବାର୍ ଲାଗି ଚେଷ୍ଟା କରବ, ଆଉ ତାକେ ଆଉ ଟିକେ କମେଇ ଦେବ। ଏখানে ହାଲକା ସା ଆମେ ଟିକେ ହାତୁ ବଢ଼େଇ ଦେମା। ଇ ପ୍ରକାର ବଢ଼ାଲା ପରେ ନେକ୍ସଟ ରାଇଟ୍ ଚିହ୍ନ ଟିକ୍ କରବ, ସ୍ଲାଇଡ୍ କରବ, ଷ୍ଟ୍ରୋକ୍ ନେ ଯାଇକି ଏଟାକେ ଇନେବଲ୍ କରିନେବ, ଆଉ ହ୍ୱାଇଟ୍ କଲର୍କେ ସିଲେକ୍ଟ କରିକି ଏଟାକେ ଜଷ୍ଟ 3 କରିନେବ। ହେଇଗଲା। ନେକ୍ସଟ ବ୍ୟାକ୍ ପଲେଇ ଆସବ। ଏତ୍କି ହେଲା ପରେ ସ୍ଲାଇଡ୍ କରବ, ଇତାର କପି ଗୁଟେ କରିନେବ। କପି କଲା ପରେ ତାକେ ଆନିକି 2 ନମ୍ବର ଜାଗାନେ ରଖିଦେବ। 2 ନମ୍ବର ଜାଗାନେ ରଖିଲା ପରେ ଦେଖ, ଲେଫ୍ଟ ସାଇଡ୍ ଗୁଟେ ରିସିଲେକ୍ଟ ଲେଖା ହଉଥିବା ଡିଲିଟ୍ର ପାଖେ, ହେନେ କ୍ଲିକ୍ କରିନେବ। କ୍ଲିକ୍ କଲା ପରେ ଏখানে ଗୁଟେ ଅଲଗା ଫଟୋଟା ଆମେ ସିଲେକ୍ଟ କରିକାମା। ଅଲଗା ଫଟୋକେ ସିଲେକ୍ଟ କଲା ପରେ ନେକ୍ସଟ ଫେର୍ 16:9 ରେସିଓକେ ସିଲେକ୍ଟ କରିକି ଏଟା ଟିକେ ଦୁଇ ଆଡ଼ୁ ଟିକେ ଇଏ କରିଦେମା। ଆଉ ଫଟୋ ତ ଯେତ୍କି ପରସେଣ୍ଟ ତୁମେ ଦେଖାବାର୍ ଲାଗି ଚାହୁଁଛ ସେତ୍କି ପରସେଣ୍ଟ ଆନିକିନେ ରଖିନେବ। ସିଲେକ୍ଟ କଲା ପରେ ନେକ୍ସଟ ରାଇଟ୍ ଚିହ୍ନ ଟିକ୍ କରବ, ନେକ୍ସଟ ସ୍ଲାଇଡ୍ କରବ, ଫେର୍ କେନ୍ ପଲେଇ ଯିବା ରିଲେଟିଭ୍ ସାଇଜ୍ ନେକି ଏଟାକେ କମେଇ ଦେବ। ଇ ପ୍ରକାର ଟିକେ ଦେଖବ କେନେ ତ ଫିଟ୍ ହେବାର୍ ଲାଗି ଲାଗୁଛେ, ହିସାବରେ ସେଟ୍ କରିନେବ। ଦେଖ, ଠିକ୍ ସାର୍ ଫିଟ୍ ହେଇଗଲା। ନେକ୍ସଟ ଫେର୍ ସ୍ଲାଇଡ୍ କରିକି ଫେର୍ ଇତା ଗୋଟେ ଫେର୍ କପି କରିନେବ। କପି କଲା ପରେ ତାକେ ଆଉ ଗୋଟେଟାକେ ଆନିକି ଇତାର ଉପରେ ରଖିଦେବ। ନେକ୍ସଟ ଫେର୍ ରିସିଲେକ୍ଟ ନେ ଯାଇକରି 3 ନମ୍ବର ଫଟୋକେ ସିଲେକ୍ଟ କରିକାବ। 3 ନମ୍ବର ଫଟୋକେ ସିଲେକ୍ଟ କଲା ଫେର୍ 16:9 ରେସିଓକେ ସିଲେକ୍ଟ କରିକି ଆମେ ଏକ୍ସଟ୍ରା ପର୍ସନ୍କେ ଇନୁ କଟ୍ କରିଦେମା। ଆଉ ନିଜର ଫଟୋ ଯେତ୍କି ପରସେଣ୍ଟ ରଖବାର୍ ଲାଗି ଚାହୁଁଛ ରଖିନେବ। ନେକ୍ସଟ ରାଇଟ୍ ଚିହ୍ନ ଟିକ୍ କରବ। ନେକ୍ସଟ ଫେର୍ କେନ୍ ପଲେଇ ଯିବ ରିଲେଟିଭ୍ ସାଇଜ୍ ନେକେ, ଏଟାକେ କମେଇ ଦେବ। ଇ ପ୍ରକାର କମାଲା ପରେ ଦେଖ ତୁମେ କେତେ ପରସେଣ୍ଟ ରଖିଲେ ଠିକ୍ ହିସାବରେ ହେବା, ଆଉ ଟିକେ ନିଜେ ଟିକେ ଆମେ ଆଡ଼ଜଷ୍ଟ କରିଦେମା ଇ ପ୍ରକାର। ତ ଇ ହିସାବରେ ଦେଖ, ଇନା ଆଉ ଯେନ୍ ତିନିଟା ଫଟୋ ତୁମେ ଆଡ଼୍ କରୁଛେ, ବାକି ତିନିଟା ଫଟୋକେ ତୁମେ ଆଡ଼୍ କରିକାବ। ଆଡ଼୍ କଲା ପରେ ନେକ୍ସଟ କାଁ କରବ ଦେଖ, ଇ ଯେନ୍ ଦୁଇଟା ଚାରଖୁଟା ଚିହ୍ନ ଅଛି ଏନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନେ ତ କଲର୍ ପାସେ ଗୋଟେ ଟ୍ରାନ୍ସପାରେଣ୍ଟ ଲେଖା ହଉଥିବା, ହେନେ କ୍ଲିକ୍ କରବ। ଦେଖ, ଟ୍ରାନ୍ସପାରେଣ୍ଟ ହେଇଗଲା। ଏତ୍କି କଲା ପରେ ଜଷ୍ଟ ତିନିଟା ଡଟ୍ ନେ ତୁମକୁ କ୍ଲିକ୍ କରବାର ଅଛି। ଏକ୍ସପୋର୍ଟ ଇମେଜ୍ ନେ ଯାଇକରି ଏଟାକେ ଦେଖ, ଏନେ PNG ଥିବା, କଷ୍ଟମ୍ ନେ କ୍ଲିକ୍ କରିକି ଜଷ୍ଟ ଅଲ୍ଟ୍ରା ନେ ସେଭ୍ କରି ସେଭ୍ ଟୁ ଗ୍ୟାଲେରୀ ଯେନ୍ ଲେଖା ଅଛି କ୍ଲିକ୍ କରିକି ଏଟାକେ ସେଭ୍ କରି ନେବାର ଅଛି। ସେଭ୍ ହେଇଗଲା। ନେକ୍ସଟ ସେଭ୍ ହେଇଗଲା ପରେ ନେକ୍ସଟ ବାକି କାମଟା ଆମର ଏଖନ ଏଲାଇଟ୍ ମୋସନ୍ ନେ ବଚିଛେ। ତ ଏଲାଇଟ୍ ମୋସନ୍ କେ ଯିମା। ଆଉ ହଁ ଭାଇ ମାନେ, ଯେନ୍ ବି ମୁଇଁ ଇନେ XML ବା ପ୍ରିସେଟ୍ଟା ୟୁଜ୍ କରବି, ତାର ଲିଙ୍କଟା ବି ମୋର୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଲିଯିବା। ସେଟାକେ ତୁମେ ଫାର୍ଷ୍ଟ ଲୋଡ୍ କରିକାବ ବା ଇମ୍ପୋର୍ଟ କରିକାବ ଏଲାଇଟ୍ ମୋସନ୍ ନେ। ତ ମୁଇଁ ଏଲାଇଟ୍ ମୋସନ୍ ନେ ଯାଉଛେ, ବାକି ଜିନିଷ ତୁମକୁ ବତଉଛେ। ଏଲାଇଟ୍ ମୋସନ୍କେ ଓପନ୍ କରିକାବ। ଏଲାଇଟ୍ ମୋସନ୍କେ ଓପନ୍ କଲା ପରେ ତଲେ ଦେଖ ଯେନ୍ ପ୍ରୋଜେକ୍ଟ ଲେଖା ଅଛେ, ଏନେ ପ୍ରୋଜେକ୍ଟଟା ପଲେଇ ଆସିଥିବା। ତ ଯେନ୍ ପ୍ରୋଜେକ୍ଟଟା ପଲେଇ ଆସିଥିବା ସେନେ ତୁମକୁ କ୍ଲିକ୍ କରିନେବାର ଅଛି। ଇ ପ୍ରକାର କ୍ଲିକ୍ କଲେ ଦେଖ ଇ ପ୍ରକାର ତୁମକୁ ଇନେ ଦେଖବାର୍କେ ମିଲବା। ଦେଖ, ଇନେ ମୋର୍ ଅଲରେଡ଼ି ନେ ମୋର୍ ଫଟୋ ଅଛି। ନେକ୍ସଟ ଷ୍ଟାର୍ଟିଂକେ ପଲେଇ ଆସବ। ଷ୍ଟାର୍ଟିଂକେ ଆସଲା ପରେ ସବକନୁ ପହଲେ ଦେଖ ପ୍ଲସ୍ ନେ କ୍ଲିକ୍ କରବ, ମିଡ଼ିଆ ନେ ଯିବ। ଆଉ ମିଡ଼ିଆ ନେ ଗଲା ପରେ ବ୍ୟାକଗ୍ରାଉଣ୍ଡ ତେ ତୁମେ ଯାହାର ଫଟୋକେ ତୁମେ ଦେବାର୍ ଲାଗି ଚାହୁଁଛ ସେନ୍ତେ ଫଟୋଟେ ଆଡ଼୍ କରିକାବ। ତ ମୁଇଁ ବ୍ୟାକଗ୍ରାଉଣ୍ଡ ତେ ଦେବାର୍ ଲାଗି ଗୋଟେ ଫଟୋଟେ ଇନୁ ସିଲେକ୍ଟ କରି କହୁଛେ। ଫଟୋକେ ସିଲେକ୍ଟ କଲା ପରେ ଫଟୋକେ ଫାର୍ଷ୍ଟ ଜୁମ୍ କରିକି ସ୍କ୍ରିନ୍ ନେ ଫିଟ୍ କରିନେବ। ଇ ପ୍ରକାର ଫିଟ୍ କଲା ପରେ ନେକ୍ସଟ ବ୍ୟାକ୍ ପଲେଇ ଆସବ। ନେକ୍ସଟ ସ୍ଲାଇଡ୍ କରିକି ପୁରା ଲାଷ୍ଟ ଯାକର ପଲେଇ ଯିବ। ଲାଷ୍ଟ ତକ୍ ଗଲା ପରେ ଦେଖ ଫାର୍ଷ୍ଟ ଲାଇନ୍ଟା ଆମର ଫଟୋର ଅଛି, ତ ଫାର୍ଷ୍ଟ ଲାଇନ୍ ନେ ସିଲେକ୍ଟ କରିକାବ। ସିଲେକ୍ଟ କଲା ପରେ ଇନେ ଯେନ୍ ଡେବିଟ୍ ସାଇଡ୍ ଗୋଟେ ଚିହ୍ନାଟେ ଅଛି ତଲେ, ହେନେ କ୍ଲିକ୍ କରବ ତ ଲାଷ୍ଟ ଯାକର ପଲେଇ ଆସବା। ନେକ୍ସଟ କେନ୍ ଷ୍ଟାର୍ଟିଂକେ ପଲେଇ ଆସବ। ଷ୍ଟାର୍ଟିଂକେ ଆସଲା ପରେ ନେକ୍ସଟ ହେଇ ଲେୟାର୍ ନେ କ୍ଲିକ୍ କରି ଖାଲି ଜାଗା ନେ ଆଉ ତାକେ ଆନିକରି ଇମେଜର ଉପରେ ଜଷ୍ଟ ରଖିନେବ।
ଇ ପ୍ରକାର ଆମର ବ୍ୟାକ୍ ସାଇଡ୍ ପଲେଇ ଯିବା। ଏତ୍କି ହେଲା ପରେ ନେକ୍ସଟ କାଣା କରବାର ଅଛି ଦେଖ, ଇନେ ଯେନ୍ ଦେଖ ଗ୍ରୁପ୍ 1 ଯେନ୍ ଲେଖା ହଉଛେ, ହେଇନେ କ୍ଲିକ୍ କରବ। କ୍ଲିକ୍ କରଲା ପରେ ନେକ୍ସଟ ଏଖେନ୍ ଇନେ ଇଫେକ୍ଟ ଲେଖା ହଉଥିବା ତଲେ କ୍ଲିକ୍ କରବ। ତିନିଟା ଡଟ୍ ଅଛେ ଇନେ ଡେବିଟ୍ ସାଇଡ୍ ତଲେ, କ୍ଲିକ୍ କରବ, ଇନୁ ଗୋଟେ କପି ଇଫେକ୍ଟ କରିନେବ। ନେକ୍ସଟ ବ୍ୟାକ୍ ପଲେଇ ଆସବ। ନେକ୍ସଟ ଆମେ ଏଖେନ୍ ଯେନ୍ ଇମେଜ୍ ଆମେ ଏଖେନ୍ ଆଡ୍ କରିଛୁଁ, ସେଇ ଇମେଜ୍ ନେ କ୍ଲିକ୍ କରବ, ଇଫେକ୍ଟ ନେକେ ଯିବ, ତିନିଟା ବିନ୍ଦୁ ନେ ପଲେଇ ଯିବ, ଏଟାକେ ପେଷ୍ଟ ଇଫେକ୍ଟ କରିନେବ। ଏଖେନ୍ ଦେଖ, ଇତାର ଠିକ୍ ସାଇଜ୍ ଆମର ହେଇଗଲା। ଏତ୍କି ହେଲା ପରେ ନେକ୍ସଟ କାଁ ଦେଖ, ଏଖେନ୍ ଷ୍ଟାର୍ଟିଂ ନିକେ ପଲେଇ ଆସବ। ଷ୍ଟାର୍ଟିଂ ନିକେ ଆସିଲା ପରେ ଇନେ ଦେଖ ଗ୍ରୁପ୍ 1 ଲେଖା ହଉଥିବା, ହେ ଗ୍ରୁପ୍ 1 ନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଇନେ ଏଡିଟ୍ ଗ୍ରୁପ୍ ଲେଖା ହଉଥିବା ତଲେ, ହେନେ କ୍ଲିକ୍ କରିନେବ। ତଲେ କ୍ଲିକ୍ କଲେ ଦେଖ, ଇନେ ତିନିଟା ପଲେଇ ଆଉଛେ। ଦେଖ, ଇନେ ଇ ପ୍ରକାର ତିନିଟା ଆସୁଥିବା। ତ 2 ନମ୍ବର ଥି ଦେଖ ତିନିଟା ଯେନ୍ ଅଛେ, ମଝିନେ ଯେନ୍ ଅଛେ, ହେଇନେ କ୍ଲିକ୍ କରବ। ମଝିନେ କ୍ଲିକ୍ କଲା ପରେ ନେକ୍ସଟ ଏখানে ଦେଖ, ଇନେ କଲର୍ ଆଣ୍ଡ ଫିଲ୍ ଲେଖା ହଉଥିବା, ହେନେ କ୍ଲିକ୍ କରବ। କଲର୍ ଆଣ୍ଡ ଫିଲ୍ ନେ କ୍ଲିକ୍ କଲା ପରେ ସିଲେକ୍ଟ ମିଡ଼ିଆ ଅଛେ, ସିଲେକ୍ଟ ମିଡ଼ିଆ ନେ ଯାଇକରି ଆମକୁ ଇନେ କିୱାର୍ଡର ଗୋଟେ PNG ଟେ ଆଡ୍ କର୍ମା। PNG କେ ଆଡ୍ କଲା ପରେ ନେକ୍ସଟ ବ୍ୟାକ୍ ପଲେଇ ଆସବ। ନେକ୍ସଟ ସ୍ଲାଇଡ୍ କରବ। ଇ ପ୍ରକାର ସ୍ଲାଇଡ୍ କଲା ପରେ ନେକ୍ସଟ ଆମେ କାଁ କର୍ମା, ଯେନ୍ ଗ୍ରୁପ୍ 1 ଯେନ୍ ଲେଖା ହଉଛେ ତଲେ ଦେଖ, ହେ ଗ୍ରୁପ୍ 1 ନେ କ୍ଲିକ୍ କରବ। ଗ୍ରୁପ୍ 1 ନେ କ୍ଲିକ୍ କଲା ଫିର୍ ତଲେ ଏখানে ଏଡିଟ୍ ଗ୍ରୁପ୍ ଲେଖା ହଉଥିବା, ହେନେ କ୍ଲିକ୍ କରିନେବ। ଯେନ୍ତେ ତଲେ କ୍ଲିକ୍ କରିଛେ, ଏখানে ଦେଖ ଯେନ୍ ଇମେଜଟା ପଲେଇ ଆଉଛେ। ନେକ୍ସଟ କାଁ ଦେଖ, ଏନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ନେକ୍ସଟ ଏখানে କଲର୍ ଫିଲ୍ ନେକେ ଯିବ। କଲର୍ ଫିଲ୍ ନେକେ ଗଲା ପରେ ଇନେ ଯେନ୍ ଅଛି ଏখানে ମିଡ଼ିଆ, ହେନେ କ୍ଲିକ୍ କରିକିରି ଇମେଜକେ ତୁମେ ସିଲେକ୍ଟ କରିବ, ଯେନ୍ଟା ତୁମେ ଏখানে ପିକ୍ସେଲ ଲ୍ୟାବ୍ ନୁ ବନେଇଥିଲ। ତ ଇମେଜକେ ସିଲେକ୍ଟ କଲା ପରେ ନେକ୍ସଟ ବ୍ୟାକ୍ ପଲେଇ ଆସବ। ଯଦି ତୁମର ଇମେଜଟା ଭଲସେ ଜଣା ନି ପଡ଼ୁଥିବା, ତ ଇମେଜ୍ ନେ କ୍ଲିକ୍ କରବ, ଇନେ ଯେନ୍ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଥିବା, ହେନେ କ୍ଲିକ୍ କରବ, ଆଉ ରାଇଟ୍ ସାଇଡ୍ ଯେନ୍ 3 ନମ୍ବର ଅପସନ୍ ଅଛେ, ହେନେ କ୍ଲିକ୍ କରବ, ଆଉ ମଝିନେ ତାପରେ ଦେଖ ଯେନ୍ ଚିହ୍ନାଟା ଅଛେ, ହେନେ ଅଫ୍ କରିଦେବ, ତ ଏନେ XY କମ୍ ହେଇଯିବା। ଇନୁ ତୁମେ ଦେଖ, ଇଟା ନିଜର ହିସାବରେ ଯେନ୍ତେ ବି ଥିବା, ତାକେ ବଢ଼େଇକରି, ଉପର ସାଇଡ୍ ବଢ଼େଇକରି ଏଟା ତୁମେ ନିଜର ହିସାବରେ ଟିକେ ଫିଟ୍ କରିନେବ। ଦେଖ, ଇ ପ୍ରକାର। ଆଉ ଫିଟ୍ କଲା ପରେ ନେକ୍ସଟ ମଝିନେ ଫେର୍ କ୍ଲିକ୍ କରିନେବ, ଆଉ ଏଟାକେ ବ୍ୟାକ୍ ପଲେଇ ଆସବ। ଇ ସାଇଡ୍ ତୁମେ ସେଟ୍ କରିପାରବ। ନେକ୍ସଟ ଆଉ ଥରେ ବ୍ୟାକ୍ ପଲେଇ ଆସବ। ଇ ପ୍ରକାର ଜଷ୍ଟ ଆମେ ଟିକେ ଦେଖ କେନ୍ ଚଲେଇକରି ଦେଖିଦେମା। ଦେଖ, ଇ ପ୍ରକାର ଆମକେ ଆନିମେସନ୍ ଦେଖବାର୍କେ ମିଳିଗଲା। ନେକ୍ସଟ ଫେର୍ ବ୍ୟାକ୍ ପଲେଇ ଆସବ। ଷ୍ଟାର୍ଟିଂ ନିକେ ପଲେଇ ଆସଲ। ଷ୍ଟାର୍ଟିଂ ନିକେ ଆସଲା ପରେ ନେକ୍ସଟ ଯେନ୍ ଗ୍ରୁପ୍ 2 ଲେଖା ହଉଛେ, ଗ୍ରୁପ୍ 2 ନେ ଏଖେନ୍ କ୍ଲିକ୍ କରବ। ଗ୍ରୁପ୍ 2 ନେ କ୍ଲିକ୍ କଲା ପରେ ନେକ୍ସଟ ତଲେ ଏଖେନ୍ ଦେଖ ଏଡିଟ୍ ଗ୍ରୁପ୍ ଥିବା, ହେନେ କ୍ଲିକ୍ କରିନେବ। ଏଡିଟ୍ ଗ୍ରୁପ୍ ନେ କ୍ଲିକ୍ କଲା ପରେ ଦେଖ ଉପରେ ଦେଖ ଇନେ ମୋର୍ ରାଜ ପ୍ରଡକ୍ସନ୍ ଲେଖା ହଉଛେ ୟେଲୋ ଟାଇପ୍‌ର, ତୁମେ ହେନେ କ୍ଲିକ୍ କରିକିରି ଏଡିଟ୍ ଟେକ୍ସଟ ନେ ଯାଇକିରି ତୁମେ ଇତା ଜାଗାଥି ତୁମର ନିଜର ନାଁ ବି ଲେଖିପାର ବା ତୁମର ଯଦି ଚ୍ୟାନେଲ୍ ଅଛି ତୁମର ଚ୍ୟାନେଲ୍ ନାଁ ବି ଲେଖିପାର। ତ ମୁଇଁ ଇନେ ଏଖେନ୍ ମୋର୍ ନାଁଟା ଲେଖି ଦଉଛେଁ। ଦେଖ, ମୁଇଁ ମୋର୍ ନାଁ ଲେଖି ଦଉଛେଁ, ତୁମେ ଚାହିଁଲେ I miss you, I love you, ଯେନ୍ଟା ବି ତୁମେ ଲେଖବାର୍ ଲାଗି ଚାହୁଁଛ ଲେଖିବ। ନେକ୍ସଟ ରାଇଟ୍ ନେ ଟିକ୍ କରିନେବ। ନେକ୍ସଟ ବ୍ୟାକ୍ ପଲେଇ ଆସବ। ତ ଗୁଟେ କାମ ହେଇଗଲା। ନେକ୍ସଟ ତଲଦି ସ୍ଲାଇଡ୍ କରବ। ତଲଦି ସ୍ଲାଇଡ୍ କଲା ପରେ ଇନେ ଦେଖ ଗୁଟେ ନେ କିବୋର୍ଡ ଲେଖା ହଉଥିବା, ଇନେ ଦେଖ ଲେଖା ହେଇଛେ କଲିଆଥି କିବୋର୍ଡ ଲେଖା ହଉଛେ, ଏନେ କ୍ଲିକ୍ କରିକିରି ନେକ୍ସଟ ଏଖେନ୍ କଲର୍ ଫିଲ୍ ନେ ଯାଇକିରି ଫେର୍ ଆମେ ସିଲେକ୍ଟ ମିଡ଼ିଆ ଯାଇକିରି ସେଟାକେ ଆମେ ଆଡ୍ କରିକାମା। ଇନେ ଦେଖ ମୁଇଁ କିବୋର୍ଡକେ ଆଡ୍ କରିଛେ, ନେକ୍ସଟ ବ୍ୟାକ୍ ପଲେଇ ଆଉଛେ। ଦେଖ, ଇ ପ୍ରକାର ହେଇଗଲା। ନେକ୍ସଟ ଏଖେନ୍ ଦେଖ ତଲେ ଦୁଇଟା ଅଛି, ପହିଲେ ଗୋଟେ ତାର ତଲେ ଯେନ୍ ଲେୟାରଟା ଅଛି ହେନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ଫେର୍ କଲର୍ ଫିଲ୍ ନେ ଯାଇକିରି ସିଲେକ୍ଟ ମିଡ଼ିଆ ନେ ଯାଇକିରି ଆମେ ଏନେ ଗୋଟେ PNG text add କର୍ମା, ସେଟା ହଉଛେ ଆମର ହ୍ୟାଲୋ। ତ ଏନେ ହ୍ୟାଲୋକେ ଆଡ୍ କରିକାମା, ନେକ୍ସଟ ପ୍ଲସ୍ ନେ କ୍ଲିକ୍ କରିନେବ, ହେଇଗଲା। ନେକ୍ସଟ ବ୍ୟାକ୍ ପଲେଇ ଆସବ। ତାର ତଲେ ଗୋଟେ ଯେନ୍ ଆଉ ଗୋଟେ ଲେୟାରଟା ଅଛି, ହେ ଲେୟାର ନେ କ୍ଲିକ୍ କରବ, କଲର୍ ଫିଲ୍ ନେ ଯିବ, ସିଲେକ୍ଟ ମିଡ଼ିଆ ନେ ଯାଇକିରି ଏଖେନ୍ I love you ବୋଲି ଗୋଟେ ଲେଖା ହଉଥିବା, ସେ ଟେକ୍ସଟ PNG କେ ଏନେ ଆଡ୍ କର୍ମା। ଇ ପ୍ରକାର। ନେକ୍ସଟ ବ୍ୟାକ୍ ପଲେଇ ଆସବ। ଦେଖ, ଏତ୍କି ହେଇଗଲା। ଏତ୍କି ହେଇଗଲା ପରେ ଦେଖ, ଏନେ ଯେନ୍ ଗ୍ରୁପ୍ 1 ଗୋଟେ ଲେଖା ହଉଛେ ଦେଖ ତଲେ, ହେନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ନେକ୍ସଟ ଏଡିଟ୍ ଗ୍ରୁପ୍ ଫେର୍ ଘାଏ ଲେଖା ହଉଥିବା, ହେନେ କ୍ଲିକ୍ କରବ। କ୍ଲିକ୍ କଲା ପରେ ନେକ୍ସଟ ଦେଖ, ଇନେ ଆମର ଇମେଜଟା ଫେର୍ ଘାଏ ପଲେଇ ଆସିଥିବା। ଦେଖ, ଫେର୍ ଘାଏ ହେଇନେ କ୍ଲିକ୍ କରବ, କଲର୍ ଫିଲ୍ ନେ ଯାଇକରି ଇନୁ ଯାଇକରି ଏଖେନ୍ ତୁମେ ଯେନ୍ଟା ସିଲେକ୍ଟ କରିଥିବ ପିକ୍ସେଲ ଲ୍ୟାବ୍ ନୁ, ସେ ସେଭ୍ କଲା ସେ ଇମେଜକେ ଫେର୍ ଘାଏ ଇନେ ଆଡ୍ କରିକାବ। ଆଡ୍ କଲା ପରେ ଯଦି ଇଥି ବି କିଛି ଯଦି ପ୍ରୋବ୍ଲେମ୍ ହଉଥିବା, ନେକ୍ସଟ ଫେର୍ ଘାଏ ସେ ଇମେଜ୍ ନେ କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ନେ ଯାଇକରି ଫେର୍ ଘାଏ ରାଇଟ୍ ସାଇଡ୍‌ର 3 ନମ୍ବର ଆଇକନ୍ ନେ କ୍ଲିକ୍ କରିକିରି ଫାର୍ଷ୍ଟ ମଝିଟାକେ ଅଫ୍ କରିଦେବ। ଅଫ୍ କଲା ପରେ ଉପର ସାଇଡ୍ କେ ଇନକ୍ରିଜ୍ କରିକି ତାକେ ଇମେଜକେ ଭଲସେ ଫିଟ୍ କରିନେବ। ଦେଖବ କେନ୍ ହିସାବରେ ହେବା ଯେ। ଆଉ ଫିଟ୍ କଲା ଫେର୍ କ୍ଲିକ୍ କରିନେବ, ଆଉ ବ୍ୟାକ୍ ପଲେଇ ଆସବ, ଆଉ ଥରେ ବ୍ୟାକ୍ ପଲେଇ ଆସବ, ଫେର୍ ଆଉ ଥରେ ବ୍ୟାକ୍ ପଲେଇ ଆସବ। ଇ ପ୍ରକାର ପୁରା ଷ୍ଟାର୍ଟିଂ କେ ପଲେଇ ଆସବ। ତ ଦେଖ, ଏତ୍କି କାମ କଲେ ଫାଇନାଲି ଆମର ଭିଡ଼ିଓଟା ରେଡି ହେଇଯାଉଛେ। ତ ଆଶା କରୁଛେ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କର। ନେକ୍ସଟ ଇନେ କ୍ଲିକ୍ କରବ, ଇନେ ଭିଡ଼ିଓ ନେ ଯାଇକି ଏକ୍ସପୋର୍ଟ କରବ, ଭିଡ଼ିଓଟା ସେଭ୍ ହେଇଯିବା। ତ ଆଜି ଏତ୍କି, ଧନ୍ୟବାଦ, ଖୁସି ରହ, ଜୟ ମା ସମଲେଇ।